ଇଡି ତ ବର୍ତ୍ତମାନ ଏନକ୍ୱାରି କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ସେ ସିନସିୟରଲି ଲାଗିବ ତା ଉପରେ ସନ୍ଦେହ ଜାତ ହେଉଛି। ମୋ ହିସାବରେ ସେ ନମ୍ବର 1 ହେବା କଥା। ତାକୁ ସମସ୍ତେ ମିଶିକିରି ଦବେଇ ଦଉଛନ୍ତି, ସମସ୍ତେ ମିଶିକିରି ଦବେଇ ଦଉଛନ୍ତି। ସେ ପ୍ରସଙ୍ଗ ଏତେ ଭୟଙ୍କର ଏବଂ ରାଜ୍ୟ ପାଇଁ ଏ ଗୋଟେ ଲଜ୍ଜାଜନକ ପରିସ୍ଥିତି। ମୋର ସନ୍ଦେହ ହେଉଛି, ଯେମିତି ଚିଟଫଣ୍ଡରେ ସିବିଆଇ କଥାଟାକୁ ଦବେଇ ଦେଲା, ଇଡି ତ ବର୍ତ୍ତମାନ ଏନକ୍ୱାରି କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ସେ ସିନସିୟରଲି ଲାଗିବ ତା ଉପରେ ସନ୍ଦେହ ଜାତ ହେଉଛି। ସେଟିଂ ତ ସବୁ ହଉଛି। ବିଜେପି ବିଜେଡିର ସେଟିଂ ଅଭାବ ନାହିଁ। ବାହାରେ ଦେଖେଇବା ପାଇଁ ବହୁତ କଥା କୁହାହଉଛି। ଅଛି ଗୋଟେ ଆମର ସାଇଡରେ ଗୋଟେ କଥା ଅଛି, ଖର୍ରା ମାଡ଼ ବୋଲିକିରି। କିଏ କାହାକୁ ଆଘାତ କରନ୍ତିନି, କିନ୍ତୁ ପାଟି କରୁଥିବେ ସେମାନେ ଆଉ ପଛକୁ ପଛକୁ ଯାଉଥିବେ। ଦେଖାଯାଉ। ମୁଁ ତ ଭାବୁଛି ତାକୁ ପ୍ରାଥମିକତା ଦେବା କଥା ବିଧାନସଭାରେ। ସିଏଲପି କଣ ଡିସାଇଡ କରିବ ସେ ପରବର୍ତ୍ତୀ କଥା। ସେକ୍ସ ସ୍କାଣ୍ଡାଲ ତ ଇଏ ଏମିତି ସେକ୍ସ ସ୍କାଣ୍ଡାଲ କ୍ୱଚିତ ଦେଖାଯାଏ ଏବଂ ଓଡ଼ିଶାରେ ତ କେବେ ମୁଁ ଶୁଣିନଥିଲି, କେବେ ଶୁଣିନଥିଲି। ବହୁତ ରାଜନେତାଙ୍କ ନାଁ ଆସୁଛି, ସେ ଯୋଉ ଦଳର ହଉ, they should be exposed. Bureaucrats ବି ଅଛନ୍ତି, ବ୍ୟବସାୟୀ ବି ଅଛନ୍ତି, କିଏ ନାହିଁ, କିଏ ନାହିଁ, ତାକୁ ଖୋଜି ବାହାର କରିବାର ଅଛି। ଯଦି ଜଣେ ସାଧାରଣ ମଣିଷ ଦିଓଳି ମୁଠେ ଖାଇବା ପାଇଁ ନଥିଲା, ସେ ଆଜି ପ୍ୟାଲେସିଆଲ ବିଲ୍ଡିଂ ତିଆରି କରୁଛି, ବିଭିନ୍ନ ଜିନିଷ ତା ଘରେ ଅଛି ଯୋଉଟା ସାଧାରଣତଃ ହାୟର ମିଡିଲ କ୍ଲାସ ଫ୍ୟାମିଲିରେ ବି ଦେଖାଯାଏ ନାହିଁ, ତ କଣ ତାର ସୂଚନା କଣ ଦଉଛି?